ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 3ର ସମସ୍ତ 1 ମାର୍କ ଏବଂ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ପ୍ରତ୍ୟେକ ପ୍ରଶ୍ନଟିକୁ 75ଟି ଶବ୍ଦ ମଧ୍ୟରେ ଉତ୍ତର ପ୍ରଦାନ କରିବାକୁ ପଡ଼ିଥାଏ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଶିକ୍ଷଣ କ'ଣ? ବ୍ୟକ୍ତିର ବ୍ୟବହାର ଓ ବିକାଶ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ଅଟେ। ତ ବ୍ୟକ୍ତିର ବ୍ୟବହାର ଓ ବିକାଶ କାହା ଦ୍ୱାରା ସମ୍ଭବ ଅଟେ ନା ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ଅଟେ। ଶିକ୍ଷଣ ହେଉଛି ପରିବର୍ତ୍ତନଶୀଳ ପରିବେଶର ଖାପ ଖୁଆଇ ଚଳିବା ଦକ୍ଷତା। ତ ଶିକ୍ଷଣ ହେଉଛି ପରିବର୍ତ୍ତନଶୀଳ ପରିବେଶର ଖାପ ଖୁଆଇ ଚଳିବାର ଦକ୍ଷତା ଅଟେ। ଏହି ପରିବର୍ତ୍ତନଶୀଳ ପରିବେଶ ଶିଶୁ ମନରେ କେତେକ ନୂତନ ଜ୍ଞାନ, ଅଭିଜ୍ଞତା ଭରି ଦେଇଥାଏ। ତ ଏହି ସମସ୍ତ ପରିବର୍ତ୍ତନ ଯୋଗୁଁ ପରିବେଶରେ ଶିଶୁ ମନରେ କ'ଣ କରିଥାଏ ନା କେତେକ ନୂତନ ଜ୍ଞାନ, ଅଭିଜ୍ଞତା ଭରି ଦେଇଥାଏ। ଶିଶୁ ନିଜର ବୟସ ବୃଦ୍ଧି ସହିତ ନୂଆ ନୂଆ ଜ୍ଞାନ, ଅଭିଜ୍ଞତା, କୌଶଳ ଦ୍ୱାରା ନିଜର ବ୍ୟବହାରର ପରିବର୍ତ୍ତନ କରିଥାଏ। ତ ଶିଶୁ ନିଜର ବୟସ ବୃଦ୍ଧି ସହିତ ନୂଆ ନୂଆ ଜ୍ଞାନ ଓ ଅଭିଜ୍ଞତା, କୌଶଳ ଦ୍ୱାରା ନିଜର ବ୍ୟବହାରର ପରିବର୍ତ୍ତନ କରିଥାଏ। ଶିକ୍ଷଣ ହେଉଛି ବ୍ୟକ୍ତିର ବ୍ୟବହାରର ସ୍ଥାୟୀ ପରିବର୍ତ୍ତନ। ତ ଶିକ୍ଷଣ କ'ଣ ଅଟେ ନା ଶିକ୍ଷଣ ହେଉଛି ବ୍ୟକ୍ତିର ବ୍ୟବହାରର ସ୍ଥାୟୀ ପରିବର୍ତ୍ତନ ଅଟେ। ଏହି ବ୍ୟବହାର ପରିବର୍ତ୍ତନ ଦ୍ୱାରା ବ୍ୟକ୍ତିର ବିଭିନ୍ନ କାର୍ଯ୍ୟକୁ ନୂତନ ଭାବରେ କରିବାର କୌଶଳ ଲାଭ କରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ସହିତ ନୂତନ ପରିସ୍ଥିତି ସହିତ ନିଜକୁ ସମଯୋଜିତ କରିପାରେ। ତ ଏହି ବ୍ୟବହାରର ପରିବର୍ତ୍ତନ ଦ୍ୱାରା କ'ଣ ହୋଇଥାଏ ନା ବ୍ୟକ୍ତିର ବିଭିନ୍ନ କାର୍ଯ୍ୟକୁ ନୂତନ ଭାବରେ କରିବାର କୌଶଳ ଲାଭ କରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ସହିତ ନୂଆ ପରିସ୍ଥିତି ସହିତ ନିଜକୁ ସମଯୋଜିତ କରିପାରେ। ଆହୁରି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନକାଳ ମଧ୍ୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅନୁଭୂତି ଓ ଜ୍ଞାନ ଅର୍ଜନ କରିଥାଏ। ତ ଆହୁରି ମଧ୍ୟ କ'ଣ ହୋଇଥାଏ ନା ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନକାଳ ମଧ୍ୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅନୁଭୂତି ଓ ଜ୍ଞାନ ଅର୍ଜନ କରିଥାଏ। ଏଣୁ ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତେଣୁ ଏହି ସମସ୍ତ ବିଷୟକୁ ଦୃଷ୍ଟିରେ ରଖିଲେ କ'ଣ ହୁଏ ନା ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। 2 ନମ୍ବର ପ୍ରଶ୍ନଟି କ'ଣ ଅଟେ? 2 ନମ୍ବର ପ୍ରଶ୍ନଟି ହେଉଛି, ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ କିପରି? ତ 2 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା ଆଚରଣ ପରିବର୍ତ୍ତନ ହିଁ ଶିକ୍ଷଣ କିପରି? ଶିକ୍ଷଣ ବ୍ୟକ୍ତିର ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଥାଏ। ତ ଶିକ୍ଷଣ କ'ଣ କରିଥାଏ ନା ଶିକ୍ଷଣ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ କିପରି? ତ ପ୍ରଥମ ବିଷୟଟି ହେଉଛି, ଶିକ୍ଷଣ ବ୍ୟକ୍ତିର ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଥାଏ। ଦ୍ୱିତୀୟ ବିଷୟଟି ହେଲା, ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନୂଆ ଅଭିଜ୍ଞତା ଓ ଜ୍ଞାନ ଦ୍ୱାରା ନିଜର ପୁରୁଣା ଅଭିଜ୍ଞତାର ପରିବର୍ତ୍ତନ କରିଥାନ୍ତି। ତ ଦ୍ୱିତୀୟ ବିଷୟଟି କ'ଣ ଅଟେ? ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନୂଆ ଅଭିଜ୍ଞତା ଓ ଜ୍ଞାନ ଦ୍ୱାରା ନିଜର ପୁରୁଣା ଅଭିଜ୍ଞତାର ପରିବର୍ତ୍ତନ କରିଥାନ୍ତି। ତୃତୀୟ ବିଷୟଟି କ'ଣ ଅଟେ? ତୃତୀୟ ବିଷୟଟି ହେଉଛି, ଶିକ୍ଷଣ ପ୍ରକ୍ରିୟାରେ ବ୍ୟକ୍ତି ନିଜର ଦକ୍ଷତା, ଆବଶ୍ୟକତା ଓ ପରିପକ୍ୱତା ଅନୁସାରେ ନୂଆ ଅଭିଜ୍ଞତା ଗ୍ରହଣ କରିଥାନ୍ତି, ଯାହା ତାଙ୍କର ଆଚରଣ ପରିବର୍ତ୍ତନର ସହାୟକ ହୋଇଥାଏ। ତୃତୀୟ ବିଷୟଟି ଆମମାନେ କ'ଣ ଦେଖିଲେ ନା ଶିକ୍ଷଣ ପ୍ରକ୍ରିୟାରେ ବ୍ୟକ୍ତି ନିଜର ଦକ୍ଷତା, ଆବଶ୍ୟକତା ଓ ପରିପକ୍ୱତା ଅନୁସାରେ ନୂଆ ଅଭିଜ୍ଞତା ଗ୍ରହଣ କରିଥାନ୍ତି, ଯାହା ତାଙ୍କର ଆଚରଣର ପରିବର୍ତ୍ତନରେ ସହାୟକ ହୋଇଥାଏ।
ଚତୁର୍ଥ ବିଷୟଟି ହେଲା, ବ୍ୟକ୍ତି ନିଜର ମନୋଭାବ, ଦକ୍ଷତା ଓ ଆଗ୍ରହ ଅନୁସାରେ ନୂଆ ଜ୍ଞାନ ଗ୍ରହଣ କରି ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସଦା ସର୍ବଦା ଚେଷ୍ଟିତ ହୋଇଥାଏ। ତ ଚତୁର୍ଥ ନମ୍ବର ବିଷୟଟି କ'ଣ ଅଟେ ନା, ବ୍ୟକ୍ତି ନିଜର ମନୋଭାବ, ଦକ୍ଷତା ଓ ଆଗ୍ରହ ଅନୁସାରେ ନୂଆ ଜ୍ଞାନ ଗ୍ରହଣ କରି ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସର୍ବଦା ଚେଷ୍ଟିତ ହୋଇଥାଏ। ପଞ୍ଚମ ବିଷୟଟି ହେଲା, ଏହି ନୂଆ ଜ୍ଞାନ ଓ ଅଭିଜ୍ଞତା ଦ୍ୱାରା ବ୍ୟକ୍ତିର ଆଚରଣ ପରିବର୍ତ୍ତନ ହୋଇଥାଏ। ତ ପଞ୍ଚମ ବିଷୟରେ ଆମେ କ'ଣ ଦେଖିଲେ ନା, ଏହି ନୂଆ ଜ୍ଞାନ ଓ ଅଭିଜ୍ଞତା ଦ୍ୱାରା ବ୍ୟକ୍ତିର ଆଚରଣର ପରିବର୍ତ୍ତନ ଘଟିଥାଏ। ଷଷ୍ଠ ବିଷୟଟି କ'ଣ ଅଟେ ନା, ଷଷ୍ଠ ବିଷୟଟି ହେଉଛି, ଏଣୁ ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ। ତ ଷଷ୍ଠ ବିଷୟରେ ଆମେ କ'ଣ ଦେଖିଲେ ନା, ଶିକ୍ଷଣ ହେଉଛି ଏକ ଆଚରଣଗତ ପରିବର୍ତ୍ତନ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା, ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ସମସ୍ତ ବିଷୟରେ ଅନ୍ତର୍ଭୁକ୍ତ ଅଟେ। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 3 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣ କିପରି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ? ତ ଶିକ୍ଷଣ କିପରି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ? ପ୍ରଥମ ବିଷୟରେ କୁହାଗଲା, ଶିକ୍ଷଣ ହେଉଛି ବ୍ୟକ୍ତିର ବ୍ୟବହାରର ସ୍ଥାୟୀ ପରିବର୍ତ୍ତନ। ଦ୍ୱିତୀୟ ବିଷୟଟି ହେଉଛି, ଏହା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନ କାଳ ମଧ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ବିଷୟରେ ଶିକ୍ଷା ଲାଭ କରିଥାନ୍ତି। ଶିକ୍ଷଣ ହେଉଛି ଅନୁଭୂତି ଓ କାର୍ଯ୍ୟାବଳୀ ମାଧ୍ୟମରେ ବ୍ୟକ୍ତିର ବ୍ୟବହାର ଉପଯୁକ୍ତ ପରିବର୍ତ୍ତନ ଆଣିଥାଏ। ଏବଂ ପଞ୍ଚମ ବିଷୟଟି ହେଲା, ଏହି ବ୍ୟବହାର ପରିବର୍ତ୍ତନ ଜୀବନର ବିଭିନ୍ନ ସମୟରେ ଚାଲୁ ରହିଥାଏ। ଷଷ୍ଠ ବିଷୟଟି ହେଉଛି, ଏଣୁ ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା, ଶିକ୍ଷଣ କିପରି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ, ସେଇ ଶିକ୍ଷଣ କିପରି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ, ସେ ସମସ୍ତ ପଏଣ୍ଟ ଗୁଡ଼ିକ ଏଠାରେ ଆମେ ଦେଖିଲେ। 4 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 4 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣର ନିୟମ ଗୁଡ଼ିକ ଲେଖ। ତ ଶିକ୍ଷଣର ନିୟମ ଗୁଡ଼ିକ କ'ଣ ଅଟେ? ପ୍ରଥମ ବିଷୟଟି ଶିକ୍ଷଣର ନିୟମ ଦେଖିବା ବର୍ତ୍ତମାନ। ଥର୍ନଡାଇକଙ୍କର ପ୍ରଣୀତ ତିନୋଟି ଶିକ୍ଷଣ ନିୟମ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ତ ଥର୍ନଡାଇକଙ୍କର ପ୍ରଣୀତ ତିନୋଟି ଶିକ୍ଷଣ ନିୟମ ପ୍ରଯତ୍ନ ବା ପ୍ରମାଦ ତତ୍ତ୍ୱ ଉପରେ ଏହା ପର୍ଯ୍ୟବସିତ ଅଟେ। ସେଗୁଡ଼ିକ ହେଲା, ପ୍ରଥମରେ ସେ କେଉଁ ତଥ୍ୟଟି ପରିବେଷଣ କରୁଛନ୍ତି? ପ୍ରଥମ ନିୟମଟି ହେଲା ପ୍ରସ୍ତୁତି ନିୟମ ବା ତାହାକୁ ଆମେ ଇଂରାଜୀରେ କହିଥାଉ ଲ ଅଫ୍ ରେଡିନେସ୍। ଏହି ନିୟମ ଅନୁସାରେ ଶିକ୍ଷଣ ପାଇଁ ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ପ୍ରସ୍ତୁତି ଆବଶ୍ୟକ। ତ ପ୍ରସ୍ତୁତି ନିୟମରେ କ'ଣ ସବୁ ଆବଶ୍ୟକତା ରହିଥାଏ ନା, ଏହି ନିୟମ ଅନୁଯାୟୀ ଶିକ୍ଷଣ ପାଇଁ ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ପ୍ରସ୍ତୁତି ଆବଶ୍ୟକ ହୋଇଥାଏ, କାରଣ ଶିକ୍ଷାର୍ଥୀ ପ୍ରସ୍ତୁତ ଥିବା ସମୟରେ ବିଷୟକୁ ସହଜରେ ଓ ଭଲ ଭାବରେ ଶିଖିପାରିଥାଏ। ତ ଏହି ସମସ୍ତ ନିୟମ ଦ୍ୱାରା କ'ଣ ହୋଇଥାଏ ନା, ଶିକ୍ଷାର୍ଥୀ ପ୍ରସ୍ତୁତ ଥିବା ସମୟରେ ବିଷୟକୁ ସହଜରେ ଏବଂ ଭଲ ଭାବରେ ଶିଖିପାରିଥାଏ ବା ବୁଝିପାରିଥାଏ। ଦ୍ୱିତୀୟ ନିୟମଟି କ'ଣ ଅଟେ? ଦ୍ୱିତୀୟ ନିୟମଟି ହେଲା ଅଭ୍ୟାସ ନିୟମ ବା ଲ ଅଫ୍ ଏକ୍ସରସାଇଜ୍। ତ ଅଭ୍ୟାସ ନିୟମଟି କ'ଣ ଅଟେ? ଅଭ୍ୟାସ ନିୟମ ଗୋଟିଏ ବିଷୟବସ୍ତୁରେ ନିପୁଣତା ପାଇଁ ଅଭ୍ୟାସ ଓ ଘୋଷା ଉପରେ ଗୁରୁତ୍ୱ ଦେଇଥାଏ। ତ ଅଭ୍ୟାସ ନିୟମର କାର୍ଯ୍ୟଟି କ'ଣ ଅଟେ ନା, ଅଭ୍ୟାସ ନିୟମ ଗୋଟିଏ ବିଷୟବସ୍ତୁରେ ନିପୁଣତା ପାଇଁ ଅଭ୍ୟାସ ଓ ଘୋଷା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତୃତୀୟ ନିୟମଟି କ'ଣ ଅଟେ? ତୃତୀୟ ନିୟମଟି ହେଉଛି ଫଳାଫଳ ନିୟମ, ଲ ଅଫ୍ ଇଫେକ୍ଟସ୍। ତୃତୀୟ ନିୟମଟି ଆମେ କ'ଣ ଦେଖିଲେ ନା, ଲ ଅଫ୍ ଇଫେକ୍ଟସ୍ ଅର୍ଥାତ୍ ଫଳାଫଳ ନିୟମ। ତ ଫଳାଫଳ ନିୟମରେ କେଉଁ ବିଷୟ ଅନ୍ତର୍ଭୁକ୍ତ ରହିଅଛି? ଏହା ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ପାଇଁ ପୁନର୍ବଳନ ଅର୍ଥାତ୍ ରିଇନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଶିଶୁର ପ୍ରତ୍ୟେକ ଠିକ୍ ବ୍ୟବହାର ସଙ୍ଗେ ସଙ୍ଗେ ପୁରସ୍କୃତ ଓ ପ୍ରଶଂସିତ ହେବ। ତ ଏହି ସମସ୍ତ ନିୟମ ପାଳନ କଲେ କ'ଣ ହୋଇଥାଏ ନା, ଶିଶୁର ପ୍ରତ୍ୟେକ ଠିକ୍ ବ୍ୟବହାର ସଙ୍ଗେ ସଙ୍ଗେ ପୁରସ୍କୃତ ଓ ପ୍ରଶଂସିତ ହେବାର ସମ୍ଭାବନା ରହିଥାଏ। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 5 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣର 5ଟି ବୈଶିଷ୍ଟ୍ୟ ଉଲ୍ଲେଖ କର।
ଶିକ୍ଷଣର ଅର୍ଥ ଓ ସଂଜ୍ଞାକୁ ବିଶ୍ଳେଷଣ କଲେ ଏହାର କେତେକ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ। ସେଥିମଧ୍ୟରୁ ପାଞ୍ଚଟି ହେଉଛି। ତ ପାଞ୍ଚଟି ବୈଶିଷ୍ଟ୍ୟ କ'ଣ ଅଟେ ଶିକ୍ଷଣର, ସେଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ପ୍ରଥମ ବୈଶିଷ୍ଟ୍ୟ ହେଲା, ଶିକ୍ଷଣ ହେଉଛି ପରିସ୍ଥିତି ସହ ଖାପ ଖୁଆଇ ଚଳିବା। ଦ୍ୱିତୀୟଟି ହେଲା, ଶିକ୍ଷଣ ହେଉଛି ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ। ତୃତୀୟ ବିଷୟଟି ହେଲା, ଶିକ୍ଷଣ ସାର୍ବଜନୀନ ଅଟେ। ଚତୁର୍ଥ ବିଷୟଟି ହେଉଛି, ଶିକ୍ଷଣ ହେଉଛି କ୍ରିୟାଶୀଳ ଏବଂ ସକ୍ରିୟ। ଏବଂ ଷଷ୍ଠ ବିଷୟଟି ଅଟେ, ଶିକ୍ଷଣ ପରିବେଷ୍ଟନୀଗତ। ଏହି ସମସ୍ତ କ'ଣ ଅଟେ ନା, ଏହି ସମସ୍ତ ହେଉଛି ଶିକ୍ଷଣର ବୈଶିଷ୍ଟ୍ୟ ଗୁଡ଼ିକ। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 6 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣକୁ ପ୍ରଭାବିତ କରୁଥିବା କେତେକ ଉପାଦାନ ବିଷୟରେ ଉଲ୍ଲେଖ କର। ତ ଶିକ୍ଷଣକୁ କେଉଁ କେଉଁ ଉପାଦାନ ଗୁଡ଼ିକ ପ୍ରଭାବିତ କରୁଅଛି, ସେଗୁଡ଼ିକ ବର୍ତ୍ତମାନ ଆମେ ଏଠାରେ ଦେଖିବା। ସାଧାରଣତଃ ଶିକ୍ଷଣ ପ୍ରକ୍ରିୟାଟି କୌଣସି ଗୋଟିଏ ଉପାଦାନ ଦ୍ୱାରା ପ୍ରଭାବିତ ବା ନିୟନ୍ତ୍ରିତ ହୋଇନଥାଏ। ତ ସାଧାରଣତଃ ଶିକ୍ଷଣ ପ୍ରକ୍ରିୟାଟି କୌଣସି ଗୋଟିଏ ଉପାଦାନ ଦ୍ୱାରା ପ୍ରଭାବିତ ବା ନିୟନ୍ତ୍ରିତ ହୋଇନଥାଏ। ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଅଛି। ତ ସାଧାରଣତଃ ଶିକ୍ଷଣ ପ୍ରକ୍ରିୟାଟି କୌଣସି ଗୋଟିଏ ଉପାଦାନ ଦ୍ୱାରା ପ୍ରଭାବିତ ବା ନିୟନ୍ତ୍ରିତ ହୋଇନଥାଏ। ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଅଛି। ତ ସେହି ଚାରି ଭାଗ, ସେଇ ଉପାଦାନ, ଚାରୋଟି ଉପାଦାନ ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ପ୍ରଥମରେ ରହିଲା ଶାରୀରିକ ବିଷୟ। ତ ଶାରୀରିକ ବିଷୟ କ'ଣ ଅଟେ? ଇନ୍ଦ୍ରିୟାନୁଭୂତି, ଶାରୀରିକ ସ୍ୱାସ୍ଥ୍ୟ, କ୍ଳାନ୍ତି ବା ଅବସାଦ, ଶିକ୍ଷଣର ସମୟ, ବୟସ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ତ ଏହି ସମସ୍ତ ବିଷୟ ଶାରୀରିକ ବିଷୟର ଅନ୍ତର୍ଭୁକ୍ତ ଅଟେ। ଦ୍ୱିତୀୟ ବିଷୟଟି ହେଉଛି ମାନସିକ ବା ମନସ୍ତାତ୍ତ୍ୱିକ ବିଷୟ। ତ ମାନସିକ ଓ ମନସ୍ତାତ୍ତ୍ୱିକ ବିଷୟର ଅନ୍ତର୍ଭୁକ୍ତ ବିଷୟବସ୍ତୁମାନ କ'ଣ ଅଟେ? ମାନସିକ ସ୍ୱାସ୍ଥ୍ୟ, ଅଭିପ୍ରେରଣା ଓ ଆଗ୍ରହ, ପ୍ରଶଂସା ଓ ନିନ୍ଦା, ପୁରସ୍କାର ଓ ଦଣ୍ଡ ଏହାର ଅନ୍ତର୍ଗତ ବିଷୟବସ୍ତୁମାନ ଅଟେ। କାହାର ନା ମାନସିକ ବା ମନସ୍ତାତ୍ତ୍ୱିକ ବିଷୟର ଅନ୍ତର୍ଭୁକ୍ତ ଅଟେ। 3 ନମ୍ବର ବିଷୟଟି ହେଉଛି ପରିବେଷ୍ଟନୀଗତ ବିଷୟ। ତ ପରିବେଷ୍ଟନୀଗତ ବିଷୟ କ'ଣ ଅଟେ? ବିଦ୍ୟାଳୟର ପରିବେଶ, ଗୃହର ପରିବେଶ, ଶିକ୍ଷକ ଛାତ୍ର ସମ୍ପର୍କ, ପିତା ପୁତ୍ରର ସମ୍ପର୍କ ଇତ୍ୟାଦି ଏଥିରେ ସ୍ଥାନ ପାଇଥାଏ। ତ ଏହି ସମସ୍ତ ବିଷୟ ପରିବେଷ୍ଟନୀଗତ ବିଷୟର ଅନ୍ତର୍ଭୁକ୍ତ ଅଟେ। 5 ନମ୍ବର ବିଷୟଟି କ'ଣ ଅଟେ ନା ଶିକ୍ଷଣ ପଦ୍ଧତି। ତ ଶିକ୍ଷଣ ପଦ୍ଧତିର ଅନ୍ତର୍ଭୁକ୍ତ ବିଷୟବସ୍ତୁମାନ କ'ଣ ଅଟେ? ବିଷୟବସ୍ତୁର ସୁସଂଗଠନ ଓ ଉପସ୍ଥାପନ, କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ, ବିଭିନ୍ନ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷା ପଦ୍ଧତି ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ ଅଟେ। ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନଟି। 7 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଅଛି? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଶୈକ୍ଷିକ ଉପଯୋଗିତା ଉଲ୍ଲେଖ କର। ତ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଶୈକ୍ଷିକ ଉପଯୋଗିତା କ'ଣ ଅଟେ? ପ୍ରଥମ ବିଷୟରେ କୁହାଯାଇଅଛି, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ନୀତିକୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାଯାଇପାରେ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ନୀତିକୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ବିଭିନ୍ନ କ୍ଷେତ୍ରରେ କ'ଣ କରାଯାଇଥାଏ ନା ପ୍ରୟୋଗ କରାଯାଇପାରେ। ଗୋଟିଏ ଶିଶୁ ଅନୁବନ୍ଧନ ଦ୍ୱାରା ହିଁ ଶିଖିବା ଆରମ୍ଭ କରିଥାଏ। ତ ଶିଶୁ କାହା ମାଧ୍ୟମରେ ଶିଖିବା ଆରମ୍ଭ କରିଥାଏ? ଗୋଟିଏ ଶିଶୁ ଅନୁବନ୍ଧନ ଦ୍ୱାରା ହିଁ ଶିଖିବା ଆରମ୍ଭ କରିଥାଏ। ଏହି ତତ୍ତ୍ୱ ଦ୍ୱାରା ଶିଶୁ ମନରୁ ଗୋଟିଏ ବିଷୟ, ଜିନିଷ କିମ୍ବା ବ୍ୟକ୍ତିବିଶେଷ ପ୍ରତି ଥିବା ଭୟ, ଘୃଣା ଇତ୍ୟାଦି ଦୂର କରି ସ୍ନେହ ଓ ଭଲ ପାଇବା କ'ଣ କରିଥାଏ ନା ସ୍ନେହ ଓ ଭଲ ପାଇବା ଗୁଣ ଗୁଡ଼ିକ ସୃଷ୍ଟି କରାଯାଇପାରିଥାଏ। ତୃତୀୟ ବିଷୟଟି ହେଉଛି, ଅକ୍ଷର ଶିକ୍ଷଣ ପାଇଁ ଏହି ତତ୍ତ୍ୱଟି ଉପଯୋଗୀ ଅଟେ। ତ ଅକ୍ଷର ଶିକ୍ଷଣ ପାଇଁ ଏହି ତତ୍ତ୍ୱଟି କ'ଣ ଅଟେ ନା ଉପଯୋଗୀ ଅଟେ। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ମଧ୍ୟ ଏହି ତତ୍ତ୍ୱ ଉପରେ ପର୍ଯ୍ୟବସିତ। ତ ଦୃଶ୍ୟ ଶ୍ରାବ୍ୟ ଉପକରଣର ବ୍ୟବହାର ମଧ୍ୟ ଏହି ତତ୍ତ୍ୱ ଉପରେ କ'ଣ ଅଟେ ନା ପର୍ଯ୍ୟବସିତ ଅଟେ। ପଞ୍ଚମ ବିଷୟଟି ହେଉଛି, ଏହି ତତ୍ତ୍ୱର ବ୍ୟବହାର କରି ଶିକ୍ଷାର୍ଥୀର ଖରାପ ବ୍ୟବହାର ଦୂରୀକରଣ କରି ଭଲ ବ୍ୟବହାର ଯଥା ସତ୍ୟବାଦିତା, ସମୟାନୁବର୍ତ୍ତିତା, ଅନ୍ୟକୁ ସମ୍ମାନ ଜଣାଇବା ଇତ୍ୟାଦି କ'ଣ କରିଥାଏ ନା ସୃଷ୍ଟି କରାଯାଇପାରିଥାଏ। ତ ଏହି ସମସ୍ତ ବିଷୟ ମାନେ କ'ଣ ଦେଖିଲେ ନା ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଶୈକ୍ଷିକ ଉପଯୋଗିତା ଗୁଡ଼ିକ ଏହି ସମସ୍ତ ବିଷୟ ଅଟେ।